ଗନ୍ଧ ଆସୁଛି ମାଲଗୋଦାମ ଆଡୁ। ଯିଏ ଯାଉଛି ନାକରେ ହାତ ଦେଇଦେଉଛି, ଓ ଓ କରି ଓକାଳି ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପବନ ସହିତ ଗନ୍ଧ ଗୁଡ଼ିକ ବାରି ହୋଇ ପଡୁଛି। ପବନ ସହିତ ଗନ୍ଧ ନାକ ଭିତରକୁ ପଶି ଯାଉଛି। ମାଲଗୋଦାମ ଛତ୍ର ବଜାର ଦେଇ ଯିଏ ଯାଉଛି, ସେ ନାକରେ ହାତ ଦେଇ ଦଉଛି। ଦର୍ଶକ ବନ୍ଧୁ, ଗନ୍ଧ ଗନ୍ଧବୃତ ହେଉଛି। କିଏ କହୁଛି ଏ ଗନ୍ଧ ମଢ଼ ଗନ୍ଧେଇଲା ଭଳି ଗନ୍ଧଉଛି। ଦର୍ଶକ ବନ୍ଧୁ, ଆମେ ସତ୍ୟତା ଜାଣିବା ପାଇଁ ଚେଷ୍ଟା କଲୁ ଆଉ ସତ ଜାଣିଲୁ, ବଡ଼ ବଡ଼ କଖାରୁ ଗୁଡ଼ିକ ପଚି ଯାଇଛି, ପରିବା ସବୁ ପଚି ନଷ୍ଟ ହୋଇଯାଇଛି, ସେଥିପାଇଁ ଗନ୍ଧ ଆସୁଛି। ଏଠି କହି ରଖିବା ପାଇଁ ଚାହିଁବୁ ଯେ 4 ଦିନ ହେଲା ମାଲଗୋଦାମ ବନ୍ଦ ରହିଛି। ଦର୍ଶକ ବନ୍ଧୁ, ଦଶହରା, ଦଶହରା ପରେ ଭସାଣି, ଭସାଣି ପରେ ଗଣ୍ଡଗୋଳ, ଗଣ୍ଡଗୋଳ ପରେ କଟକ ଅଶାନ୍ତି, ଅଶାନ୍ତିରୁ ନେଟ୍ ବନ୍ଦ, ନେଟ୍ ବନ୍ଦରୁ କର୍ଫ୍ୟୁ, ତାପରେ କର୍ଫ୍ୟୁ ବଳବତ୍ତର ରହିଲା, ଆଉ ଟିକେ ଘୁଞ୍ଚିଲା। ଏସବୁ ଭିତରେ ପୁରା ପରିବା ଗୁଡ଼ିକ ନଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, ପରିବା ଗୁଡ଼ିକ ଗନ୍ଧଉଛି, ରାସ୍ତାରେ ଗଲା ଲୋକ ବି ନାକରେ ହାତ ଦେଇ ଦଉଛି, ଓ ଓ କରି ଓକାଳି ହେଇ ପଡୁଛି। ସତ୍ୟତା ଜାଣିଲା ବେଳୁ ମାଲଗୋଦାମରେ ଗଚ୍ଛିତ ଥିବା ପରିବା ଗୁଡ଼ିକ ନଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, ପରିବା ଗନ୍ଧଉଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଭାଇଚାରାର ସହର କଟକକୁ ଧୀରେ ଧୀରେ ଶାନ୍ତି ଫେରୁଛି। ସହରର ଜୀବନଯାତ୍ରାରେ ସ୍ୱାଭାବିକତା ଫେରାଇ ଆଣିବାକୁ ସବୁ ସ୍ତରରେ, ସବୁ ମହଲରେ ଉଦ୍ୟମ ଜାରି ରହିଛି। ବିଗିଡ଼ି ଯାଉଥିବା ଆଇନ ଶୃଙ୍ଖଳା ସ୍ଥିତିରେ ସୁଧାର ଆଣିବା ପାଇଁ ସହରରେ କର୍ଫ୍ୟୁ ଜାରି ହୋଇଛି। ଇତିମଧ୍ୟରେ 24ରୁ ଅଧିକ ଘଣ୍ଟା ବିତିଛି। ଏହାରି ଭିତରେ କିନ୍ତୁ ମାଲଗୋଦାମର ପରିବା ନଷ୍ଟ ହୋଇଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ନଷ୍ଟ ହୋଇଥିବା ଖବର ଆସୁଛି। ଦର୍ଶକ ବନ୍ଧୁ, ଯାହା ଚର୍ଚ୍ଚା ହେଉଛି, ଏ ଗନ୍ଧ ମାଲଗୋଦାମରୁ ଆସୁଛି। Bureau report, Odisha Bhaskar.